ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲି। ତ ସାଙ୍ଗମାନେ, ମୁଁ ସୁଭାଷିନୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ପୁରା ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ବ୍ଲଗ୍କୁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ପୁରା ମର୍ଣ୍ଣିଂରୁ ତ ମାନେ ମୁଁ ବର୍ତ୍ତମାନ ଫ୍ରେଶ୍ ହେଲି, ମାନେ ଗାଧୁଆ ପାଧୁଆ ବି କରିନି। ତ ଆଜି ଟିକେ ବେଡ଼ସିଟ୍ ଚେଞ୍ଜ କରୁଛି। ତ ଏଠି ମୋ ବଡ଼ ଯା ଆସିକି ଠିଆ ହେଇଛନ୍ତି, କ'ଣ ଗୋଟେ କଥା ହେଉଛନ୍ତି, ମୋତେ କ'ଣ କହୁଛନ୍ତି। ହଁ, କହୁଛନ୍ତି ତ ମେଘୁଆ ପାଗ, ତୁ କାହିଁକି କାଢ଼ୁଛୁ, ସଫା କରିବୁ, ଶୁଖିବନି। ତ ମୁଁ କହୁଛି ନାହିଁ, ଶୁଖିଯିବ, ମେସିନ୍ରେ ସ୍ପିନ୍ ହେଇଗଲେ ଟିକେ ଅଳ୍ପ ଖରା ହେଲେ ବି ଶୁଖିଯିବ। ତ ମଝିରେ ମଝିରେ ଖରା ହେଉଛି, ମଝିରେ ମଝିରେ ବର୍ଷା ହେଉଛି। ତ ଫାଇନାଲି ମୁଁ ବର୍ତ୍ତମାନ ମର୍ଣ୍ଣିଂରୁ ପଳେଇ ଆସିଛି, ବେଡ଼୍ଟା ଚେଞ୍ଜ କରିବି। ତ ସବୁବେଳେ ବେଡ଼୍ଟା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ରୁମ୍ଟା ବି ଠିକ୍ଠାକ୍ ରହିବା ଦରକାର, ତାହେଲେ ମାଇଣ୍ଡଟା ବି ଭଲ ଲାଗେ, ଘର ବି ଦେଖିବାକୁ ଭଲ ଲାଗେ। ତ ମୋର ସବୁବେଳେ ବେଡ଼୍ ସବୁବେଳେ ପରିଷ୍କାର ରହିବା ଦରକାର, ନହେଲେ ମୋତେ ଜମାରୁ ବି ଭଲ ଲାଗେନି। ତ ଆଜି ସେଇଟାକୁ ମୁଁ ସେୟାର କରିନେଲି। ତ ଫାଇନାଲି ମୁଁ ଏଠି ବେଡ଼ସିଟ୍ଟା ଯେଉଁଟା ପଡ଼ିଥିଲା ବାହାର କରିନି, ତାକୁ ସଫା କରିବି, ମେସିନ୍ରେ ପକାଇବି। ତ ଆଉ ଗୋଟେ ବେଡ଼ସିଟ୍ ପକାଇଦେଲି। ତକିଆ ଗୁଡ଼ା କିନ୍ତୁ ନେଇ ସାଙ୍ଗମାନେ ଛାତ ଉପରେ ଖରାରେ ପକାଇ ଦେଇଛି। ମର୍ଣ୍ଣିଂରେ ପୁରା ବଢ଼ିଆ ମସ୍ତ ଖରା ହେଉଛି। ତ ତାପରେ ମଝିରେ ମଝିରେ ଟିକେ ଛିଞ୍ଚି ଦେଉଛି। ମାନେ ବର୍ଷା ତ ଆମର ଭଲ ହେଉନି, ଖାଲି ହାଲକା ହାଲକା ହେଉଛି, ଖରା ହେଉଛି ଜୋର। ତ ଏଠି ମୁଁ ମାନେ ତକିଆ ଗୁଡ଼ା ଟିକେ ଯାହାହେଲେ ବି ଝାଳ ହେଉଛି, ତାପରେ ବର୍ଷା ଦିନ ନା, ଟିକେ ଅବାଗିଆ ସ୍ମେଲ୍ ଆସେ, ସେଥିପାଇଁ ଛାତରେ ପୁରା ମର୍ଣ୍ଣିଂରୁ ତକିଆ ନେଇକି ଅଲରେଡ଼ି ପକାଇ ଦେଇଛି। ତାପରେ ଏବେ ବର୍ତ୍ତମାନ ମୁଁ ମୋର ବେଡ଼୍ ପକାଇବି, ବେଡ଼ସିଟ୍ ପକାଇବି। ବେଡ଼ସିଟ୍ ପକାଇ ସାରିଲା ପରେ ତାପରେ ନିତ୍ୟକର୍ମ, ମାନେ ଗାଧୁଆ ପାଧୁଆ। ସକାଳୁ ତ କେତେ ସାରା କାମ ସାଙ୍ଗମାନେ ସମସ୍ତେ ଜାଣିଥିବେ, ମୁଁ ନୁହେଁ, ସବୁ ଗୃହିଣୀମାନଙ୍କର କାମ, ମୋର ହିଁ ନୁହେଁ। ତ ଫାଇନାଲି ସକାଳୁ ଉଠ, ବାସି କାମ, ଦାଣ୍ଡ ଖରକ, ଘର ଖରକ। ମୁଁ ସେଗୁଡ଼ା ସାଙ୍ଗମାନେ କେବେ ବି ସେୟାର କରିପାରେ ନା। ମୋର ଡେଲି ଲାଇଫ୍ ରୁଟିନ୍, ତଥାପି ମୁଁ ସେଗୁଡ଼ା ସେୟାର କରିପାରେ ନା, କାରଣ ସମୟ ହୁଏନି। କାହିଁକି ନା ମୋର କ୍ୟାମେରା ଧରିବାକୁ ତ କେହି ନାହାନ୍ତି କ୍ୟାମେରାମ୍ୟାନ୍। ନିଜେ ମୁଁ ଯାହା କ୍ୟାମେରା ଧରିକି ସୁଟ୍ କରେ, ନାହିଁ ତ କେଉଁଠି ରଖିକି ସୁଟ୍ କରେ। ତ ସକାଳୁ ଏତେ ବ୍ୟସ୍ତରେ ଥାଏ, ତ କ୍ୟାମେରା ଅନ୍ କରିବାକୁ ହିଁ ମନେ ପଡ଼େ ନା। ସେଥିପାଇଁ ମର୍ଣ୍ଣିଂର ବାସି କାମ ମୁଁ କେବେ ବି ସେୟାର କରିପାରେନି। ତ ଆଜି ଭାବିଲି ବେଡ଼ସିଟ୍ ଯେତେବେଳେ ଚେଞ୍ଜ କରୁଥିଲି, ଇଏ ତ ଗୋଟେ କାମ ହାଉସ୍ ୱାଇଫ୍ ମାନଙ୍କର, ତ ସେଇଟାକୁ ଭାବିଲି ସେୟାର କରିନେବି। ତ ଫାଇନାଲି ଦେଖନ୍ତୁ, ମୋର ବେଡ଼୍ ହେଇଗଲା। ତ ବର୍ତ୍ତମାନ ଏଠି ଗୁଗୁଲି ମା ଶୋଇଥିଲେ, ଗୁଗୁଲି ମାଙ୍କୁ ଉଠେଇକିରି ହିଁ ବେଡ଼୍ ମାନେ ବେଡ଼୍ରେ ବେଡ଼ସିଟ୍ ପକାଉଥିଲି। ଗୁଗୁଲି ମାମାଙ୍କୁ ସକାଳୁ ଯଦି 100 ଥର ନ ଡକାଯାଏ ତ ସେ ଜମାରୁ ଉଠିବେନି। ତ ଫାଇନାଲି ସେ ଉଠିଲେ, ବ୍ରସ୍ କରିସାରିଲେଣି। ତ ତାଙ୍କ ମୁଣ୍ଡରେ ବର୍ତ୍ତମାନ ତେଲ ମସାଜ ହେଉଛି, ଆଉ ସେଇଟା ହେଉଛି ପୁରା ପିଓର ନଡ଼ିଆ ତେଲରେ ବି ତେଲ ମାଲିସ ହେଉଛି। ତ ସାଙ୍ଗମାନେ, ମୁଁ ବି ନଡ଼ିଆ ତେଲ ୟୁଜ୍ କରେ, ମୋ ଝିଅକୁ ବି ଲଗେଇଦିଏ ନଡ଼ିଆ ତେଲ। ତ ମୋ ମୁଣ୍ଡରେ ତ ଆଉ ଚୁଟି ନାହିଁ, ତ ଯେଉଁଭଳିଆ ଥିଲା ଚୁଟି ଆଉ ବିଲକୁଲ ବି ନାହିଁ। ତ ଗୁଗୁଲି ମାମାଙ୍କୁ ପ୍ରତିଦିନ ଏଇଟା ଗୁଗୁଲି ମାମାଙ୍କର ଏମିତି ମୁଣ୍ଡରେ ମୁଁ ତେଲ ମସାଜ କରିକି ତାଙ୍କୁ କୁଣ୍ଡେଇ ଦିଏ। ସେ କିନ୍ତୁ ବିଗୁଡ଼ୁଥିବେ ଯେ ମାମା, ଏତେ ତେଲ କାହିଁକି ଲଗାଉଛୁ? ମୁଁ କିନ୍ତୁ ଲଗେଇଦିଏ, କାହିଁକିନା ମୁଁ କହିବା କଥା ତେଲଟା ମୁଣ୍ଡରେ ନଦେଲେ ଚୁଟି ଗୁଡ଼ା ସବୁ ନଷ୍ଟ ହେବ। ସେଥିପାଇଁ ମୁଁ ସବୁଦିନ ତାକୁ ଏମିତି ତେଲ ଲଗେଇ କୁଣ୍ଡେଇ ଦିଏ। ତାପରେ ଗୁଗୁଲି ମାମା ଯିବେ ଫ୍ରେଶ୍ ହେବା ପାଇଁ, ମାନେ ଗାଧୁଆ ପାଧୁଆ କରିବା ପାଇଁ। ମୁଁ ତାପରେ ମୁଣ୍ଡ କୁଣ୍ଡେଇ ମୁଁ ଗାଧୋଇବାକୁ ଯିବି। ତ ଫାଇନାଲି ଅନ୍ୟ କାମ ମର୍ଣ୍ଣିଂର ଯେଉଁ ଯେତେକ କିଚେନ୍ କ୍ଲିନ୍, ମାନେ ଘର ଖରକା, ସବୁ କାମ ସରିଛି, ବ୍ରସ୍ କରିବା, ଚା ପିଇବା, କେବଳ ମେସିନ୍ରେ କପଡ଼ା ପକାଇଛି, ଯାଉଛି ଗାଧେଇବି। ଗାଧେଇକି ଆସିଲା ପରେ ଝିଅକୁ ସଜତ କରିଦେବି। ଝିଅ ତାର ପାଠ ପଢ଼ିବ, ତାର ହୋମ୍ ଟାସ୍କ ସବୁ କରିବ। ମୁଁ ଗାଧେଇକି ଆସିକି ଠାକୁର ଘରକୁ ଯିବି। ଏମିତି ଆଉ ପ୍ରତିଦିନର ଏଇଭଳି ହିଁ କାମ ଥାଏ। ତ ଫାଇନାଲି ଦେଖନ୍ତୁ, ଗୁଗୁଲି ମାମା ଢୋଳଉଛନ୍ତି, ଦେଖିପାରୁଥିବେ ଆପଣ କେମିତି ଢୋଳଉଛନ୍ତି। ମୁଁ ମୁଣ୍ଡ କୁଣ୍ଡଉଛି, ସେ ଢୋଳଉଛନ୍ତି। ତାଙ୍କର ଏଇଟା ହେଉଛି ପ୍ରତିଦିନର ରୁଟିନ୍ କାମ। ତ ଏମିତି ହିଁ ସବୁଦିନ ମୁଁ ତାଙ୍କୁ ଡାକିବି, ସବୁବେଳେ 10 ଥର ଡାକିବି, ଉଠିବେ, ଉଠିକି ବ୍ରସ୍ କରିବେ, ପୁଣି ଢୋଳେଇବେ, ଏଠି ଶୋଇବେ। ଦେଖ, ଗୁଗୁଲି ମାମା ହସୁଛନ୍ତି, ମୁଁ କହୁଛି ବୋଲି ଗୁଗୁଲି ମାମା ହସୁଛନ୍ତି। ତ ଫାଇନାଲି ଗୁଗୁଲି ମାମାଙ୍କ ହେୟାର ଷ୍ଟାଇଲ୍ ହେଇଗଲା। ତ ଟିକେ ଟେକିକି କ୍ଲିପ୍ ମାରିଦେଲି, କାହିଁକିନା ସେ ଗାଧେଇବେ ତ ଚୁଟି ଓଦା ହେଇଯିବ। ଏଠି ଜଣେ ମୋର ଦିଅର ହେବେ, ସେ ଆସିକିରି ମାନେ ଗାଡ଼ି ଚାବି ମାନେ ମାଗୁଛନ୍ତି, ଯେଉଁ ଆମର କୁକୁଡ଼ା ଯେଉଁ ଗାଡ଼ିରେ ଆସେ, ତ ସେ ଗାଡ଼ି ବର୍ତ୍ତମାନ ଜଣେ ନେଇକି ଯିବେ, ତ ସେଥିପାଇଁ ସେ ଆସିକି ମାଗିଲେ, ତ ମୁଁ ଦେଲି। ତ ବର୍ତ୍ତମାନ ମୋର ହେୟାର ଷ୍ଟାଇଲ୍ ହେବ। ହେୟାର ଷ୍ଟାଇଲ୍ କ'ଣ ସାଙ୍ଗମାନେ, ମୁଁ ସବୁବେଳେ ସିମ୍ପଲ୍। ତ ଦେଖିଥିବେ ମୁଁ ସବୁବେଳେ, ଦେଖନ୍ତୁ ମୋ ଚୁଟିର ଅବସ୍ଥା କ'ଣ, ଚୁଟି ଆଉ ମୁଣ୍ଡରେ ନାହିଁ। ମୁଁ ଯେତେବେଳେ ଝିଅ ଥିଲି ବା ଦେଖନ୍ତୁ, ମୁଁ ମାରେ ଆମର କୋକୋନଟ୍ ଅଏଲ୍, ତ ସେତେବେଳେ ବହୁତ ଲଙ୍ଗ ଲଙ୍ଗ ହେୟାର ଥିଲା, ବହୁତ ମୋଟା ବି ଥିଲା, କିନ୍ତୁ ମୋ ମୁଣ୍ଡରେ ଏବେ ଜମା ନାହିଁ। ତ ସେଥିପାଇଁ ମୁଁ ବି ଦେଖନ୍ତୁ ଆମର କୋକୋନଟ୍ ଅଏଲ୍ ହିଁ ସବୁବେଳେ ମସାଜ କରେ, ପ୍ୟାରାସୁଟ୍ ହେଉ ନହେଲେ ପ୍ରିମିୟମ୍ ହେଉ, ଯାହାଟା ଯେଉଁଟା ବି ହେଉ। ତ ବର୍ତ୍ତମାନ ମୋ ମୁଣ୍ଡରେ ମସାଜ କରୁଛି, କାହିଁକିନା ଗତ ମାନେ ହଁ, ଗତକାଲି ଥିଲା ସଂକ୍ରାନ୍ତି, ଏଇଟା ସଂକ୍ରାନ୍ତି ପରଦିନର ବ୍ଲଗ୍। ତ ସଂକ୍ରାନ୍ତିରେ ଟିକେ ମୁଣ୍ଡ ୱାଶ୍ କରିଥିଲି, ତ ତେଲ ନିହାତି ମାରିବା ଦରକାର। ମୁଁ କିନ୍ତୁ ପ୍ରତିଦିନ ମାରେ ନା ସାଙ୍ଗମାନେ, ଝିଅକୁ ଲଗେଇଦିଏ ପ୍ରତିଦିନ। ମୁଁ କେବଳ ମୁଣ୍ଡ ଯେଉଁଦିନ ୱାଶ୍ କରେ, ତେଲ ମସାଜ କରେ, ସବୁଦିନ ଲଗାଏନା, କାରଣ ମୋ ଚୁଟିରେ ତେଲ ହିଁ ଏତେ ଲାଗେନି। ତ ଦେଖନ୍ତୁ ମୋ ଚୁଟିର ଅବସ୍ଥା, ପୁରା ମୂଷା ଲାଞ୍ଜ। ତ ଯାହା ହଉ, କ'ଣ କରିବା, ଯେମିତି ଅଛି ସେମିତି ତ ତାକୁ ଟିକେ କୁଣ୍ଡେଇବାକୁ ପଡ଼ିବ, ବାନ୍ଧିବାକୁ ପଡ଼ିବ। ତ ଏଇଟା ହେଉଛି ପ୍ରତିଦିନ ମୋର ଏଇଟା ଗୋଟେ କାମ। ତ ଚୁଟି କୁଣ୍ଡେଇଲା ପରେ ହିଁ ମୁଁ ଗାଧୋଇବାକୁ ଯାଏ, କାହିଁକିନା ଚୁଟିଟା ହେୟାର ଆଉ ମୁଁ କେବେ ବି ହେୟାର ଖୋଲା ରଖେନି।
ମୋତେ ଜମାରୁ ଭଲ ଲାଗେନି। ହେୟାର୍ ଖୋଲା ରଖିଲେ ରୋଷେଇ କଲାବେଳେ କେଉଁଠି ପଡ଼ିବ କି କେଉଁଠି ଘରେ ଝଡ଼ିବ। ସେଥିପାଇଁ ମୁଁ ସବୁବେଳେ ଭିଡ଼ି ଭାଡ଼ିକି ବାନ୍ଧିକି ରଖେ ଚୁଟିଟାକୁ। ଯେତିକି ଚୁଟି ଥାଉ, ତାକୁ ସବୁବେଳେ ଭିଡ଼େ। କିଛି ବି ଷ୍ଟାଇଲ୍ ନାହିଁ ମୋର ସାଙ୍ଗମାନେ, ପୁରା ସିମ୍ପଲ୍। ତ ଆଜି ସେଇଟାକୁ ସେୟାର କଲି। ଦେଖନ୍ତୁ, ପୁରା ତେଲ ମସାଜ କରିଦେଲି। ବର୍ତ୍ତମାନ ଟିକେ ତାକୁ କୁଣ୍ଡେଇ ନେବି। ଦେଖନ୍ତୁ, ପୁରା ପତଲା, ଆଙ୍ଗୁଠି ଭଳିଆ ପତଲା ଚୁଟି, ପୁରା ମୂଷା ଲାଞ୍ଜ। ମୁଁ ସେଥିପାଇଁ ତାକୁ ପୁରା ବାନ୍ଧି ବାନ୍ଧି, ମାନେ ବେଣୀ ଦେଇ ବାନ୍ଧିକି ଟେକିଦିଏ। ତ ଚାଲନ୍ତୁ, ମୁଣ୍ଡଟା କୁଣ୍ଡିଲା ପରେ ତାପରେ ଗାଧୋଇବାକୁ ଯିବା। ଗାଧୋଇ ଆସିଲେ ପୁଣି ଅନ୍ୟାନ୍ୟ କାମ। ସକାଳେ ତ ସବୁ ଗୃହିଣୀମାନଙ୍କର ଢେର ସାରା କାମ, ମୋର ନୁହେଁ। ଦେଖନ୍ତୁ, ପୁରା ଦେଖନ୍ତୁ, ରୁକୁଟା ଛଡ଼େଇଦେଲି, କେତିକି ପୁରା ଆଙ୍ଗୁଠି ସରୁର ଚୁଟି ମୋର। ଦେଖିପାରୁଛନ୍ତି ନା, ମୂଷା ଲାଞ୍ଜ, କେତେ ସାରା ହେୟାର ଫଲ୍ ହେଉଛି। ମାନେ ଚୁଟି ମୋର ଉପୁଡ଼ୁଛି ପ୍ରବଳ। ପୁଅ ଝିଅ ହେଲା ପରେ ହିଁ ଚୁଟି ଉପୁଡ଼ି ଉପୁଡ଼ି ମୋର ମୁଣ୍ଡର ଚୁଟି ଅବସ୍ଥା ଏଇଆ। ତ ଫାଇନାଲି ମୋର ମୁଣ୍ଡ କୁଣ୍ଡେଇବା ଷ୍ଟାର୍ଟ। ଗୁଗୁଲି ମାମା ବର୍ତ୍ତମାନ ଗାଧୋଇବାକୁ ଯାଇଛନ୍ତି। ସେ ଗାଧୋଇକି ଆସିଲା ପରେ ମୁଁ ଯିବି ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ତାପରେ ଅନ୍ୟାନ୍ୟ କାମ। ଆଉ ତ ଏମିତି ହିଁ ମୋର ପ୍ରତିଦିନର ସକାଳଟି ଯାଏ। ତ ଆଜି ମୁଁ ସେଇଟାକୁ ସେୟାର କଲି। ଆହୁରି କିଛି ବି ସକାଳେ ଅନ୍ୟ କାମ ହୁଏ, ସେଇଟା ଯାକ କେବେ ବି ମୁଁ ସେୟାର କରିପାରୁନି। ଫାଷ୍ଟରୁ ତ କହିଛି ଯେ ସେ ସମୟରେ କ୍ୟାମେରାମ୍ୟାନ୍ କେହି ନଥାନ୍ତି, ମୁଁ ନିଜେ କାମରେ ବ୍ୟସ୍ତ ଥାଏ। ମୁଁ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରେ ନା। ଯଦି ସମ୍ଭବ ହେବ କେବେ ବି ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ବି ଯେହେତୁ ବି ଦେଖୁଛନ୍ତି, ତ ମୁଁ ତ କହିଥିଲି କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କର ଦରକାର ବା ମୁଁ କେମିତି ଭିଡ଼ିଓ ବନେଇଲେ ଆପଣଙ୍କୁ ଭଲ ଲାଗିବ, ପସନ୍ଦ ଆସିବ, କହିଲେ ଫରମାଇଶ ହିସାବରେ ମୁଁ ବି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। କିନ୍ତୁ ଆପଣମାନଙ୍କର ରିପ୍ଲାଇ ନାହିଁ, କେହି ବି ମାନେ କେବେ ବି କିଛି କହିନାହାନ୍ତି ଯେ ଦିଦି, ଏମିତି ଭିଡ଼ିଓ କର କି ସେମିତି ଭିଡ଼ିଓ କର। ତ ତେଣୁକରି ମୋର ଯେଉଁ ଡେଲି ଲାଇଫ୍ ରୁଟିନ୍ଟା, ମୁଁ ସେଇଟା କିଛି କିଛି ପାର୍ଟ ସେୟାର କରେ ଆପଣମାନଙ୍କ ସହିତ। ତ ଫାଇନାଲ୍ ଦେଖନ୍ତୁ, ମୋର ହେୟାର ଷ୍ଟାଇଲ୍ ରେଡ଼ି, ପୁରା ସିମ୍ପଲ୍। ମୁଁ ତ ସବୁବେଳେ ସାଙ୍ଗମାନେ ସିମ୍ପଲ୍। ମୁଁ କିଛି ବି ୟୁଜ୍ କରେ ନା, ହେୟାରରେ ୟୁଜ୍ କରେ ନା ଫେସ୍ରେ ୟୁଜ୍ କରେ। କେବଳ ଆଜି କ'ଣ ବି ୟୁଜ୍ କରେ ମୋ ଫେସ୍ରେ, ମୁଁ ସେଇଟା ଆଗକୁ ଦେଖେଇବି ଗାଧେଇକିରି ଆସିଲା ପରେ। ତ ଚାଲନ୍ତୁ, ମାନେ ଅଗଧରେ ମୁଣ୍ଡଟା କୁଣ୍ଡେଇ ଦେଲେ ଯାହା ବି ଚୁଟି ପଡ଼ିଥିବ ସବୁ ଯାକ କ୍ଲିନ୍ ହେଇଯିବ। ଗାଧୋଇଲା ପରେ କୁଣ୍ଡେଇଲେ, ମୁଁ ସେଥିପାଇଁ କେବେ ବି ଗାଧୋଇଲା ପରେ କୁଣ୍ଡେଇ ନା। ଦେଖନ୍ତୁ, କେତେ ସାରା ଚୁଟି ମୋର ଉପୁଡ଼ିଛି। ତ ମୁଣ୍ଡ ପୁରା ଚନ୍ଦା ହେଇଗଲାଣି, ମାନେ ଦେଖନ୍ତୁ, ପୁରା ଦେଖାଯାଉଛି ମୁଣ୍ଡ ଭିତରେ, ଏତେ ପତଳା ହେଇଗଲାଣି ଚୁଟି। ମାନେ ମୋତେ ମୋର ପୂର୍ବରୁ ବହୁତ ସାରା ଚୁଟି ଥିଲା, ବହୁତ ଲଙ୍ଗ୍ ଥିଲା, ବହୁତ ମୋଟା ଥିଲା। ଆଉ ମୋତେ ଯେ ଚୁଟି ଯେଉଁମାନଙ୍କର ଥାଏ, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୋ ଝିଅର ବି ଦେଖନ୍ତୁ ଚୁଟି କେତେ କେତେ ବଡ଼। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧୋଇ ପାଧେଇକିରି ପୁରା ଫ୍ରେଶ୍ ହେଇକିରି ଓକେ ହେଇକିରି ପଳେଇ ଆସିଛି। ତ ବର୍ତ୍ତମାନ ଗରମ ବି ହେଉଛି ଭୀଷଣ, କାହିଁକିନା ଖରା ହେଉଛି। ତ ଚାଲନ୍ତୁ, ଫାଇନାଲି ଆଜି ମୁଁ ଦେଖେଇବି ମୁଁ କ'ଣ ମାନେ ଲଗେଇକି ମେକଅପ୍ ନିଏ। ତ ଆପଣମାନେ ଭାବୁଥିବେ କ'ଣ, ତ ମୋର ହେଉଛି simple fair and love, Pond's powder, ଏ ଦୁଇଟା ଜିନିଷ ଛଡ଼ା ମୁଁ କିଛି ବି ୟୁଜ୍ କରେନି। ତାପରେ ସିନ୍ଦୁର, ମୋର ସବୁଠାରୁ ବେଷ୍ଟ ପାର୍ଟ ହେଉଛି ସିନ୍ଦୁର। ତ ଫାଇନାଲି ଦେଖନ୍ତୁ, ମୁଁ ଫେୟାର୍ ଆଣ୍ଡ ଲଭଲି ଲଗେଇଲି। ଆଉ ସାଙ୍ଗମାନେ, ଏ ଗୋଟିଏ ଟାଇମ୍ ହିଁ ଲଗାଏ ମୁଁ ଫ୍ରେଶ୍ ହେଇକିରି ସକାଳେ ମର୍ଣ୍ଣିଂରେ ଗାଧେଇକି ଆସିଲା ପରେ। ତ ଗୋଟେ ଥର ହିଁ ଲଗେଇଦିଏ, ତାପରେ ଆଉ ବିଲକୁଲ ବି ୟୁଜ୍ କରେନି। ମାନେ ଆଉ ଅନ୍ୟମାନେ ଅଛନ୍ତି, ଲଞ୍ଚ ଟାଇମ୍ରେ କି ସନ୍ଧ୍ୟା ଟାଇମ୍ରେ ସବୁ ଫ୍ରେଶ୍ ହୁଅନ୍ତି, ମୋତେ ସମୟ ହିଁ ହୁଏନି ସାଙ୍ଗମାନେ। ମୁଁ ସବୁବେଳେ, ଆପଣମାନେ ଦେଖୁଥିବେ, ମୁଁ ଏଲବିରେ ଆସେ ବା ମୁଁ ବ୍ଲଗ୍ରେ ଆସେ, ପୁରା ସବୁବେଳେ ସିମ୍ପଲ୍। ମୁଁ କେବେ ବି କିଛି ଲଗାଏନି। ଆଉ ଲିପଷ୍ଟିକ୍ ଗୋଟେ ଜିନିଷ, ଲିପଷ୍ଟିକ୍ ଆଉ ମୁଁ କିଛି ତ ୟୁଜ୍ କରେନି। ଆଉ କେବେ କେମିତି ଇଚ୍ଛା ହେଲେ ଟିକେ ଲିପଷ୍ଟିକ୍ ଟିକେ ଲଗେଇଦିଏ, ନାଇଁ ତ ନାହିଁ। ସବୁବେଳେ ଏମିତି ସିମ୍ପଲ୍। ତ ବର୍ତ୍ତମାନ ମୋର କ୍ରିମ୍ ଲଗେଇଛି, ପାଉଡ଼ର, ପଣ୍ଡ୍ସ ପାଉଡ଼ର ଲଗାଉଛି, ତାପରେ ମୋର ହେଇଯିବ ଓକେ। ତ ମୋର ଆଜିର ମେକଅପ୍ ବାସ୍ ଏତିକି। ଆଜିର ନୁହେଁ, ମୋର ପ୍ରତିଦିନର ମେକଅପ୍ ବାସ୍ ଏତିକି, ଫେୟାର୍ ଆଣ୍ଡ ଲଭଲି, ପଣ୍ଡ୍ସ ପାଉଡ଼ର, ସରିଗଲା। ଦେଖନ୍ତୁ, ପୁରା ଓକେ। ବର୍ତ୍ତମାନ ଟିକେ ସିନ୍ଦୁର ଲଗେଇଦେବା। ସିନ୍ଦୁର ଲଗେଇଲେ ଫାଇନାଲି ମୁଁ ରେଡ଼ି ହେଇଯିବି। ତ ସିନ୍ଦୁର ଲଗେଇଲା ବେଳେ ତ ସାଙ୍ଗମାନେ, ମାନେ ମୋର ଭଉଣୀମାନେ ସମସ୍ତେ ଜାଣିଥିବେ, ମୁଣ୍ଡରେ ଲୁଗା ହିଁ ଦେଇକିରି ସିନ୍ଦୁର ପିନ୍ଧିବା କଥା। ସେମିତି ଖୋଲା ମୁଣ୍ଡରେ ବି କେହି ପିନ୍ଧନ୍ତୁ ନାହିଁ। ଯଦି ବି କିଏ ପିନ୍ଧୁଥିବେ, କେବେ ବି ପିନ୍ଧିବେ ନାହିଁ। ସବୁବେଳେ ମଥାରେ ଓଢ଼ଣା ଦେଇକିରି ହିଁ ସିନ୍ଦୁର ପିନ୍ଧାଯାଏ। ତାଦ୍ୱାରା କି ମାନେ ସ୍ୱାମୀଙ୍କର ଆୟୁଷ ବି ବଢ଼ିଥାଏ ଆଉ ସ୍ୱାମୀଙ୍କ ମାନେ ଅସମ୍ମାନ ବି ହୁଏନି। କାହିଁକିନା ସିନ୍ଦୁରଟା ଆମେ କାହା ପାଇଁ ପିନ୍ଧୁଛୁ? ସ୍ୱାମୀଙ୍କ ପାଇଁ ହିଁ ପିନ୍ଧୁଛୁ। ସେଥିପାଇଁ ତ ସବୁବେଳେ ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ ମୁଁ କହିବି, ମଥାରେ ଓଢ଼ଣୀ ଦେଇକି ହିଁ ସିନ୍ଦୁର ପିନ୍ଧିବେ, ସେମିତି କେବେ ଖୋଲାରେ ପିନ୍ଧିବେନି। ତ ଚାଲନ୍ତୁ, ମୋର ତ ସିନ୍ଦୁର ଲଗା ଚାଲିଛି। ସିନ୍ଦୁର ସରିଗଲା ପରେ ତାପରେ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲ, ଆଉ ଲେଟ୍ କରିବାନି। ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ମୋର ସିନ୍ଦୁର ଲଗାଇବା ସରିଲା। ମାନେ ମୋର ଆଜିର ଗେଟଅପ୍ ବି, ମାନେ ମୋର ଗେଟଅପ୍ ପୁରା ରେଡ଼ି। ଦେଖନ୍ତୁ ମୁଁ କେମିତି ଦେଖାଗଲି, ମୋର ସିମ୍ପଲ୍ ମେକଅପ୍। ତ ମୁଁ ସେଇ କଥା ହିଁ କହୁଛି, କିନ୍ତୁ ଅରିଜିନାଲ୍ ଭଏସ୍କୁ କାଟି ଦେଇଛି, ଭଏସ୍ କଭର୍ ଦେଉଛି। ତ ମୋର ପ୍ରତିଦିନର ମେକଅପ୍ ହିଁ ବାସ୍ ଏତିକି। ଏଠି ମୋର ମେସିନ୍ କପଡ଼ା ସଫା ହେଉଛି। ତ ବର୍ତ୍ତମାନ ଠାକୁର ଘରକୁ ଆସିଗଲି। ଠାକୁର ଘରକୁ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିକି, ଟିକେ ମାଳା ଗଡ଼େଇକି, ତାପରେ ପୁଣି ଦିନଟା ଆରମ୍ଭ ହେବ।
ସାଙ୍ଗମାନେ, ଗୁଗୁଲି ମାମାଙ୍କୁ ଅଲରେଡ଼ି ସ୍କୁଲ ପଠାଇ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି। ଗୁଗୁଲି ମାମା ସ୍କୁଲ ଗଲାବେଳକୁ ସେଟାକୁ ସେୟାର କରିପାରିଲିନି। ତ ଗତକାଲି ଓଷା କରିଥିଲି, ତ ମୁହଁକୁ ସାଙ୍ଗମାନେ ଦେଖନ୍ତୁ, ସେଇ କଥା ହିଁ କହି ମୁଁ ହସୁଛି। ମୁହଁ ପୁରା ଶୁଖିଯାଇଛି, ଆଖି ପୁରା ଖୋଳା ଖୋଳା, କାହିଁକିନା କାଲି ପୁରା ଉପାସ ଥିଲା। ତ ଆଜି ପୁରା ଗରମ ଗରମ ଭାତ, ଗରମ ଗରମ ଆଳୁ ଚକଟା, ତ ଜହ୍ନି ଟମାଟୋ ଚକଟା।
ତ କେଉଁମାନଙ୍କୁ ଭଲ ଲାଗେ? ଆମକୁ ତ ବହୁତ ଭଲ ଲାଗେ ଗରମ ଭାତ ସାଙ୍ଗରେ ଗରମ ଗରମ ଆଳୁ ଦଳା। ତ ସେଇଟା ହିଁ ଖାଇବାକୁ ଆମେ ଦୁଇ ଯା ବସିଯାଇଛୁ। ତ ଖାଇଲା ପରେ ମୁଁ ବର୍ତ୍ତମାନ ରୋଷେଇ କରିବାକୁ କିଚେନରେ। ଅଲରେଡ଼ି ସାଙ୍ଗମାନେ ଭାତ ହେଇଯାଇଛି। ଏଠି ଟମାଟୋ ପିଆଜ କଟା ହେଇଛି, କାହିଁକିନା ଆଜି ହେବ ଛତୁ ଭଜା। ଆଉ ସିମ୍ପଲ୍ ମସଲା, ବିନା ମସଲାରେ ହିଁ, କାହିଁକିନା ମସଲା ଏବେ ଖାଇଲା ବେଳକୁ ସାଙ୍ଗମାନେ ଆମ ଫ୍ୟାମିଲି ସମସ୍ତଙ୍କର ଗ୍ୟାସ୍। ତ ସେଥିପାଇଁ ଏଠି ମୋର ଗାଁ ଦେଶୀ ମୁଗ ଡାଲି, ଯେଉଁ ଘରୋଇ ମୁଗ ଡାଲି, କଖାରୁ ପଡ଼ିକି ଡାଲି ବସେଇଛି। ବାସ୍, ଆଜି ହେବ ସିମ୍ପଲ୍ ଖାଇବା, ଡାଲି ତା ସାଙ୍ଗରେ ଛତୁ ଭଜା। ତ ଆଜି ବୁଧବାର, କିନ୍ତୁ ନନଭେଜ୍ ଆଉ ଖିଆ ହେବନି। ଏଠି ମୋର ଭାତ ରେଡ଼ି, ତ ନନଭେଜ୍ ଆଉ ଖାଇବାର ନାହିଁ। ତ ସେଥିପାଇଁ ଡାଲି ଛତୁ ଭଜାରେ ରୋଷେଇ କମ୍ପ୍ଲିଟ୍। ତାପରେ ସାଙ୍ଗମାନେ, ଯଦି ସନ୍ଧ୍ୟାବେଳେ ସମ୍ଭବ ହୁଏ କିଛି ଭିଡ଼ିଓ କ୍ଲିପ୍ ନେବି। ସାଙ୍ଗମାନେ, ଏଇଟା ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟାରେ ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇ ଆସିଛି ବ୍ଲାକ୍ ଟି, ତା ସାଙ୍ଗରେ ଗରମା ଗରମ ବ୍ରେଡ଼୍ ଚପ୍। ତ ଚାଲନ୍ତୁ ଖାଇବା ଆଉ ଫୁଲ୍ ଏନ୍ଜୟ କରିବା।
ଗରମ ଗରମ ବ୍ରେଡ୍ ଚପ୍ ଖାଇବା ସବୁ, ଗରମ ଗରମ ବ୍ରେଡ୍ ଚପ୍କୁ ଚା, ବ୍ଲାକ୍ ଟି ସନ୍ଧ୍ୟା।
ତ ସାଙ୍ଗମାନେ, ଏଠି ତ ମୁଁ ମୋର ଦେଖନ୍ତୁ ଫୁଲ୍ ଏନ୍ଜୟ କରୁଛି ବ୍ରେଡ଼୍ ଚପ୍ ଖାଇକି। ତ ବର୍ତ୍ତମାନ ଇଭିନିଂ ଟାଇମ୍, ରୋଷେଇ ଷ୍ଟାର୍ଟ କରିନି। ତ ଇଭିନିଂରେ ଚା ଟିକେ ମୋର ଅଭ୍ୟାସ, ତ ବ୍ଲାକ୍ ଟି ହିଁ ସବୁବେଳେ ପିଏ। ତ ଆମର ସମସ୍ତେ ବ୍ଲାକ୍ ଟି ହିଁ ପିଅନ୍ତି। ତ ଗରମ ଗରମ ବ୍ରେଡ଼୍ ଚପ୍, ସାଇଡ଼୍ରେ ଗୋଟେ ଦୋକାନ ହେଇଛି ଆମ ଘର ପାଖରେ, ତ ସେ ସବୁବେଳେ ଛଣାଛଣି କରୁଛନ୍ତି, କିନ୍ତୁ ସବୁବେଳେ ତ ତେଲ ଜିନିଷ ଦେହରେ ଯାଉନାହିଁ। ତ ଆଜି ଟିକେ ଇଚ୍ଛା ହେଲା, ତ ବ୍ରେଡ଼୍ ଚପ୍ ଆଣି ଖାଉଛୁ। ତ ଏଠି ଗୁଗୁଲି ମାମା ବି ଖାଇଲେଣି। ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ମାମା ବି ଫୁଲ୍ ଏନ୍ଜୟ କରୁଛନ୍ତି। ଗୁଗୁଲି ମାମାଙ୍କର ସବୁବେଳେ ମ୍ୟାଗି ଦରକାର, ତ ସେ ମ୍ୟାଗି ହିଁ ଖାଆନ୍ତି। ତ ଆଜି ଟିକେ ବ୍ରେଡ଼୍ ଚପ୍ ଖାଉଛନ୍ତି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଏଇଠୁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆମେ ମା ଝିଅ ଫୁଲ୍ ଏନ୍ଜୟ କରୁଛୁ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।